ଜଗତସିଂହପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାର ତଦନ୍ତ ପାଇଁ ଗଠନ ହେଲା ଟିମ୍। ଏସ୍ପିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ଗତକାଲି ରାତିରେ ପୋଲିସ ଜଣଙ୍କୁ ଉଠାଇ ଆଣିଛି। ବାନ୍ଧବୀଙ୍କ ସହ ଆସୁଥିବା ବେଳେ ବିଲକୁ ଟେକି ନେଇ ଦୁଇ ଯୁବକ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଗୁରୁତର ଅବସ୍ଥାରେ 18 ବର୍ଷୀୟ ଛାତ୍ରୀ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଦର ଥାନା ମଜୁରାଇ ଚାନ୍ଦଗଡ଼ ଅଞ୍ଚଳର ଯୁବତୀ ରାତି ପ୍ରାୟ 8ଟା ସମୟରେ ଏକ ଜନ୍ମଦିନ ଉତ୍ସବକୁ ଯାଉଥିଲେ। ଜନ୍ମଦିନରେ ଶୀଘ୍ର ପହଞ୍ଚିବା ପାଇଁ ବିଲ ରାସ୍ତା ଦେଇ ବାନ୍ଧବୀଙ୍କ ସହ ଯାଉଥିବା ବେଳେ ଦୁଇ ଜଣ ଯୁବକ ପୀଡ଼ିତାଙ୍କ ବାଟ ଉଗାଳିଥିଲେ ଆଉ ପାଟି ବନ୍ଦ କରି ଟେକି ନେଇ ଦୁଷ୍କର୍ମ କରିଥିଲେ। ତେବେ ଯୁବତୀ ଜଣଙ୍କ ଚିତ୍କାର କରି ନିଜ ଘରକୁ ଦୌଡ଼ି ପଳାଇ ଆସିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ଏନେଇ ପୀଡ଼ିତାଙ୍କ ବାପା ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ଫେରାର ହୋଇଥିବା ବେଳେ ପୋଲିସ ଖୋଜାଖୋଜି କରି ଜଣେ ଅଭିଯୁକ୍ତଙ୍କୁ ଧରିଛି। ଘଟଣାସ୍ଥଳରୁ ଏକ ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ମୋବାଇଲ ଅଭିଯୁକ୍ତଙ୍କର ବୋଲି ସନ୍ଦେହ କରୁଛି ପୋଲିସ।
ପଛକୁ ଆସିଲେ କଣ ତମେ ଆସିବା ଦରକାର, ତମେ ଆମକୁ
ଏସ୍ପିଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ। ତେବେ ଆଉ କିଛି ସମୟ ପରେ ଏସ୍ପି ମଧ୍ୟ ଏନେଇ ପୁରା ତଥ୍ୟ ଦେବେ ବୋଲି ଯାହା ସୂଚନା ରହିଛି। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏକ ଜନ୍ମଦିନ ଉତ୍ସବକୁ ଯାଉଥିବା ସମୟରେ ବିଲ ବାଟେ ଦେଇ ମୁଖ୍ୟତଃ ଯାଉଥିବା ବେଳେ ଦୁଇ ଜଣ ଯୁବକ ବାଟ ଉଗାଳିଥିଲେ ଏବଂ ଯୁବତୀଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣଙ୍କ ଚିତ୍କାର କରିବାରୁ ଧାଇଁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଦେଖିବା ପରେ ଡାକ୍ତରଖାନାକୁ ମଧ୍ୟ ନେଇଥିଲେ। ଏନେଇ ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ ବି କରିଛନ୍ତି। ଅଧିକ ଅପଡେଟ୍ ପାଇଁ ରମାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, କମିଟି ଗଠନ କରାଯାଇଛି, ଟିମ୍ ଗଠନ କରାଯାଇଛି ତଦନ୍ତ ପାଇଁ, ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବାର ଇଏ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖିବାକୁ ପାଉଛୁ।
ହଁ, ନିଶ୍ଚିତ ଭାବେ ଯୋଉ ଘଟଣାଟି ଘଟିଥିଲା ସେ ଗାଁକୁ ବର୍ତ୍ତମାନ ସକାଳୁ ସାଇଣ୍ଟିଫିକ ଟିମ୍ ଆସିଥିଲା। ଯୋଉ ତିନି ଜଣିଆ ଟିମ୍ ଗଠନ କରାଯାଇଛି, ତା ଦେହରେ ତନାଘନା ଚାଲିଛି। ଏସପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯୋଉ ଟିମ୍ ଗଠନ କରାଯାଇଛି, ଅଭିଯୁକ୍ତ ଦ୍ୱିତୀୟ ଅଭିଯୁକ୍ତକୁ ଧରିବା ପାଇଁ ହଉ, ଅନ୍ୟ ପକ୍ଷରେ ଯୋଉ ତା ସହିତ ଯୋଉ ଯୁବତୀ ଥିଲା ତାର ତଦନ୍ତ ପ୍ରକ୍ରିୟାକୁ ହଉ ଏବଂ ଯୋଉ ଘଟଣାସ୍ଥଳରେ ଘଟଣା ଘଟିଥିଲା ସେ ଘଟଣା ସେ ସ୍ଥାନରେ ଆସିକିରି ଅନୁଧ୍ୟାନ କରିବା ହଉ, ଏଇ ସବୁ ଘଟଣା ଘଟୁଛି। ମୁଁ ସିଧାସଳଖ କହିବି ଦେଖେଇବା ପାଇଁ ମୋର ସହଯୋଗୀଙ୍କି, ଇଏ ହଉଛି ସେହି ଜାଗା ଯୋଉ ଜାଗାରେ କାଲି ଯୋଉ ଘଟଣା ଘଟିଥିଲା ଏବଂ ଯୋଉଟା କି କୁହାଯାଏ, ଯାହାକୁ କୁହାଯାଏ କି ଏଇ ଯୋଉ ଘଟଣା ଘଟିଥିଲା, ଏ ଘଟଣାସ୍ଥଳରେ କାଲି ଦୁର୍ବୃତ୍ତ ମାନେ ଦୁଇ ଜଣ ଯାକ କାଲି ଆସିଥିଲେ ଏବଂ ଏଇ ଜାଗାକୁ ସେ ଝିଅକୁ ଉଠେଇକି ନେଇ ଆସିଥିଲେ ଏବଂ ତା ମୁହଁକୁ ବନ୍ଦ କରି ଆଣି ଏଇ ଯୋଉ ଘଟଣା ଜାଗା ଦେଖୁଛନ୍ତି, ଦେଖେଇବାକୁ ଚାହୁଁଛି, ଏ ଜାଗା ଏକ ନିଶ୍ଚନ୍ନ ଜାଗା, ଗୋଟିଏ ପରିତ୍ୟକ୍ତ ଜାଗା। କଡରେ ବିଲ ରହିଛି ଏବଂ ଏ ବିଲ କଡରେ ଯୋଉଟା କି ଗୋଟେ ବଣ ଭଳିଆ ବୁଦା ରହିଛି, ସେ ବୁଦା ସ୍ଥାନରେ ସେ ତାକୁ ଆଣି ଏଠି ଦୁଷ୍କର୍ମ କରିଥିଲେ ଏବଂ ଯେତେବେଳେ ଯୁବତୀ ଜଣକ ଚିତ୍କାର କରିଥିଲେ, ଏଠି ପାଖାପାଖି 100 ମିଟର ଦୂରରେ ସବୁ ରହିଛି, ଗାଁ ରହିଛି, ଯୋଉଟା କି ସେ ଗାଁକୁ ଯେତେବେଳେ ଶୁଭିଥିଲା, ସେମାନେ ଯେତେବେଳେ ସାଧାରଣତଃ ଯୁବତୀ ଯେତେବେଳେ ପୀଡ଼ିତା ଜଣକ ଚିତ୍କାର କରିଥିଲେ, ଚିତ୍କାର କରିବା ପରେ ସେ ତାକୁ ଛାଡି ପଳାଇ ଯାଇଥିଲେ ଏବଂ ଏ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏଠୁ ପାଖାପାଖି ତାର ଯୋଉ ଘର ରହିଛି, ବେଶୀ ଦୂର ଯଦିଓ ନୁହେଁ, ସେ ଘର ପାଖକୁ ସେ ଦୌଡ଼ିକି ଯାଇଥିଲା ଏବଂ ଲୋକ ଏକତ୍ରିତ ହେବା ବେଳକୁ ଦୁର୍ବୃତ୍ତ ଫେରାର ହେଇଯାଇଥିଲା। କିନ୍ତୁ ଆଉ ଗୋଟେ କଥା କହିବା, ଆଜି ଯେତେବେଳେ ଘଟଣାସ୍ଥଳରେ ଗାଁରେ ଆମେ ପହଞ୍ଚିକିରି ଯେତେବେଳେ ସ୍ଥିତି ଅନୁଧ୍ୟାନ କରୁଛୁ, ଏଠି ଦେଖାଯାଉଛି ଯେ ସବୁ ପ୍ରତ୍ୟେକ ଲୋକ ଯେ ଦୁଃଖ ଜର୍ଜରିତ ଅବସ୍ଥାରେ ଅଛନ୍ତି, ଯେହେତୁ ସେ ଗୋଟେ 17-18 ବର୍ଷର ପିଲା ବୋଲି କହୁଛନ୍ତି, ଯାହାକି 18 ବର୍ଷର ପିଲା। ଏବଂ ଆଉ ଗୋଟେ କଥା ଜାଣିବାକୁ ମିଳିଲା ଯେ ସେ ପିଲାଟି ଟିକେ ସାଧାରଣିଆ ପିଲା ବୋଲି ଯାହା କୁହାଯାଏ, ଯେମିତି କି ସେ କିଛି ତାକୁ କିଛି ଯଦି କୋଉଥିରେ କଟକ କପଟ କିଛି ବି କହିଦେଲେ ସେ ସେସବୁକୁ ବିଶ୍ୱାସ କରିଯାଏ। ତେଣୁକରି ଅନ୍ୟ ଯୁବତୀ ଯେତେବେଳେ ତାଙ୍କୁ ଡାକିଥିଲେ, ତେଣୁ ଡାକିଲା ଫଳରେ ସେ ତାଙ୍କ ସହିତ ପଳେଇ ଯାଇଥିଲେ। ତେଣୁକରି ସିଏ ଜାଣିପାରି ନଥିଲେ ଯେ ତାଙ୍କ ସହିତ ଏଡେ ବଡ ଅଘଟଣ ଘଟିବ ବୋଲି। ତେଣୁକରି ସେ ଅଘଟଣକୁ ଦୃଷ୍ଟିରେ ରଖି
ରମାକାନ୍ତ, ଜଣେ ଅଭିଯୁକ୍ତଙ୍କୁ ଧରିଥିବା କଥା ଯାହା ଆପଣ ପୂର୍ବରୁ ମଧ୍ୟ ଦେଉଥିଲେ ତଥ୍ୟ, ସେ ଅଭିଯୁକ୍ତ ଜଣଙ୍କ ନିକଟ ଗାଁର କି ଏବଂ ତାଙ୍କୁ ପଚରାଉଚରା କରି ଅନ୍ୟ ଅଭିଯୁକ୍ତଙ୍କୁ ଖୋଜିବା ଆରମ୍ଭ କଲାଣି କି ପୋଲିସ?
ହଁ, ନିଶ୍ଚିତ ଭାବେ ଯୋଉ ଜଣେ ଅଭିଯୁକ୍ତକୁ ତ ଧରିଛି ପୋଲିସ, ଧରିକି ତାକୁ ପଚରା ଉଚରା କରୁଛି ଏବଂ ତାର ଯୋଉ ବାନ୍ଧବୀ ଥିଲେ, କାଲି ଯଦିଓ ରାତିରେ ତାକୁ ଡାକିଥିଲେ, କିନ୍ତୁ ଏଠି ଯୋଉ ମହିଳା ଅଫିସର ନଥିବା କାରଣରୁ, ମହିଳା ଅଧିକାରୀ ନଥିବା କାରଣରୁ କାଲି ରାତିରେ ପଚରା ଉଚରା କାର୍ଯ୍ୟକ୍ରମ ପ୍ରକ୍ରିୟା ଅଧିକା କରାଯାଇ ପାରିନଥିଲା। ଏବଂ ଯୋଉଟା କୁହାଯାଉଛି ଯେ ଆଜି ତାକୁ ଫେର ଆଉ ଥରେ ଡକାଯାଇ ସେ ବାବଦରେ ଯେହେତୁ ମହିଳା ଅଧିକାରୀଙ୍କୁ ଡକାଇ, ମହିଳା ଅଫିସରଙ୍କୁ ଡାକିକି ତାର ପଚରା ଉଚରା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯୋଉ ଅନ୍ୟ ଟିମ୍ ମାନେ ଅଛନ୍ତି ସେମାନେ ମଧ୍ୟ ଖାନତଲାସ କରୁଛନ୍ତି କୋଉଠି ରହିଛି ଦ୍ୱିତୀୟ ଅଭିଯୁକ୍ତ ଏବଂ ଯୋଉ ପ୍ରଥମ ଅଭିଯୁକ୍ତକୁ ତାକୁ ଗୋପନରେ ରଖାଯାଇଛି ତାଠୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରି ବା ତଥ୍ୟ ଆଦାୟ କରି ଦ୍ୱିତୀୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ କି ପୋଲିସର ପ୍ରୟାସ ଜାରି ରହିଛି। ଏବଂ ଆଉ ଗୋଟେ କଥା ଯୋଉ କହି ରଖିବାକୁ ଚାହେଁ, ଆଉ କିଛି ସମୟ ପରେ ଏ ସମ୍ପର୍କରେ ଏସପି ସବିଶେଷ ସୂଚନା ଦେବେ ଏବଂ ସୂଚନା ଦେଲା ପରେ ଜଣାପଡିବ ପ୍ରକୃତିର ତଥ୍ୟ କଣ ରହିଛି। ଏବଂ ଯୋଉଟା ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ କିଛି ମୁହଁ ଖୋଲି ନାହିଁ, ତେଣୁକରି ମୁହଁ ନ ଖୋଲିବାରୁ ବର୍ତ୍ତମାନ ସୁଦ୍ଧା କିଛି ସବିଶେଷ ତଥ୍ୟ ଜଣା ପଡିପାରି ନାହିଁ।
ଓକେ, ଇଏ ଏକ୍ସକ୍ଲୁସିଭ ଫୁଟେଜ ରମାକାନ୍ତ ଆମେ ଦେଖିପାରୁଛୁ। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ମଧ୍ୟ ଛାନଭିନ କରାଯାଇଛି। ଯେଉଁ ଅନ୍ୟ ବାନ୍ଧବୀ ଜଣକ ରହିଥିଲେ ପୀଡ଼ିତାଙ୍କ ସହିତ, ତାଙ୍କୁ ପଚରାଉଚରା କରାଯାଇଛି କି?
ହଁ, ନିଶ୍ଚିତ ଭାବେ ତାଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ସେ ଯୋଉ ତାର ବାନ୍ଧବୀ ଥିଲେ, ଯିଏ ଯୋଉ ଜାଗାରେ ଜନ୍ମଦିନ ପାଳନ କରାଯାଉଥିଲା, ଯାହା ଘରେ ଜନ୍ମଦିନ ପାଳନ କରାଯାଉଥିଲା, ସେଠୁ ଯୋଉ ବାନ୍ଧବୀ ତାଙ୍କୁ ଡାକିକିରି ଆଣିଥିଲେ, ସେ ବାନ୍ଧବୀ କି ବର୍ତ୍ତମାନ ଆଜି ସକାଳୁ ମହିଳା ଅଧିକାରିଣୀ ଆସି, ମହିଳା ପୋଲିସ ଅଫିସର ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି ଏବଂ ତାଙ୍କଠୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ ଜାରି ରହିଛି।
ଓକେ, ନିହାତି ଭାବରେ ରମାକାନ୍ତ, ଯେଉଁ ତଥ୍ୟ ଆପଣ ଦେଉଥିଲେ ଯେ ଆଉ କିଛି ସମୟ ପରେ ଯେତେବେଳେ ଏସ୍ପି ତଥ୍ୟ ଦେବେ, ସେତେବେଳେ ହୁଏତ ଇଏ ପୁରା ଘଟଣା କ'ଣ ରହିଛି ସେ ବାବଦରେ କହିପାରନ୍ତି ଅନେକ ତଥ୍ୟ। କିନ୍ତୁ ବର୍ତ୍ତମାନ ପୀଡ଼ିତାଙ୍କର ଅବସ୍ଥା କ'ଣ ରହିଛି, ସେ ନେଇ କ'ଣ ଅପଡେଟ୍?
ହଁ, ପୀଡ଼ିତାଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି। ଯାହା ଆମେ ଆଜି ଘଣ୍ଟାଏ ତଳେ ମଧ୍ୟ ଆମେ କଥା ହଉଥିଲୁ ସେ ବାବଦରେ, ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ ଯେ ଯେହେତୁ କାଲି ଚିକିତ୍ସା ପରେ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ସେଭଳି କୌଣସି ବିପଜ୍ଜନକ ସ୍ଥିତିରେ ବର୍ତ୍ତମାନ ନାହାନ୍ତି। କିନ୍ତୁ ଗତକାଲି ଯେହେତୁ ତାଙ୍କର ଅଧିକା ରକ୍ତସ୍ରାବ ହେଇଥିଲା, ଯୋଉ ଅଧିକା ରକ୍ତ ଜୁଡ଼ୁବୁଡୁ ହୋଇଯାଇଥିଲେ, ସେଥିପାଇଁ ବର୍ତ୍ତମାନ ସେ ତାଙ୍କୁ ଅବଜରଭେସନରେ ରଖାଯାଇଛି ଏବଂ ତାଙ୍କଠୁ ଅଧିକା ବୟାନ ରେକର୍ଡ କରିବା ପାଇଁ ଯୋଉ ପ୍ରକ୍ରିୟା କାଲି ତ ହେଇପାରି ନଥିଲା ସେ ପ୍ରକ୍ରିୟା, ତେଣୁକରି କାଲି ଯେହେତୁ ସେ ଗୁରୁତର ଥିଲେ, ଆଜି ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ବୟାନ ରେକର୍ଡ ହେଲା ପରେ ଏ ଘଟଣାରୁ ଆହୁରି ପର୍ଦ୍ଦା ଉଠିବ। ପ୍ରକୃତରେ ସେ ଯୋଉ ଦୁଇ ଜଣ ମାନେ ରହିଛନ୍ତି, ଯୋଉ ଅଭିଯୁକ୍ତ ରହିଛନ୍ତି ବା ରକ୍ତ ପିପାସୁ ରହିଛନ୍ତି, ଯୋଉ ବଦମାସ ରହିଛନ୍ତି, ସେ ବଦମାସ କିଏ, କୋଉଠୁ ଆସିଥିଲେ, କଣ କରିଥିଲେ, ଅଧିକା ସୂଚନା ପୀଡ଼ିତା ମଧ୍ୟ ଦେଇପାରିବେ। କିନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯେତେବେଳେ ବୟାନ ରେକର୍ଡ ହବ ଏବଂ ବୟାନ ରେକର୍ଡ ପରେ ଏ ସବୁ ଜିନିଷ ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ରମାକାନ୍ତ, ଅଭିଯୋଗ ଆସିବା ପରେ ପୋଲିସ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତଦନ୍ତ ଆରମ୍ଭ କରିଛି। ବଡ଼ କଥା ହେଉଛି ଯେ ପୁରା ଘଟଣା କ'ଣ ରହିଛି ସେ ସଂକ୍ରାନ୍ତରେ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଟିମ୍ ମଧ୍ୟ ଗଠନ କରାଯାଇଛି। ଧନ୍ୟବାଦ ରମାକାନ୍ତ ସମସ୍ତ ଅପଡେଟ୍ ପାଇଁ।
କୋଉ ଜାଗା?
ତେବେ ଜଗତସିଂହପୁରର ଇଏ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି, ଯେତେବେଳେ ସମ୍ପୃକ୍ତ ଝିଅଙ୍କୁ ଟେକି ନେଇ ଦୁଷ୍କର୍ମ କରାଯିବାର ଇଏ ଅଭିଯୋଗ ସାମ୍ନାକୁ ଆସିଛି। ଜଗତସିଂହପୁରର ଇଏ ଘଟଣା ପୁରା ରାଜ୍ୟରେ ପୁଣି ଚାଞ୍ଚଲ୍ୟ ଖେଳାଇ ଦେଇଛି। ମହିଳା ଆଉ ଯୁବତୀଙ୍କର, ନାବାଳିକାଙ୍କ ସୁରକ୍ଷାକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହେଉଛି। ବଡ଼ କଥା ଯେ ତଦନ୍ତ ପାଇଁ କମିଟି ମଧ୍ୟ ଗଠନ କରାଯାଇଛି। 3 ଜଣିଆ କମିଟି ଗଠନ କରାଯାଇଥିବା କଥା ସୂଚନା ରହିଛି। ଏସ୍ପିଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରାଯାଇଛି ଏବଂ ପୁରା ପ୍ରକ୍ରିୟା ବା ପୁରା କ'ଣ ରହିଥିଲା ଘଟଣା ତାକୁ ନେଇ ମଧ୍ୟ ଛାନଭିନ ଆରମ୍ଭ ହୋଇସାରିଛି। କେମିତି ଆଉ କେଉଁ ପରିସ୍ଥିତିରେ ପୀଡ଼ିତା ଜଣଙ୍କ ଚିତ୍କାର କରି ଘର ପର୍ଯ୍ୟନ୍ତ ଆସିଲେ ଏବଂ କିଏ ସେ ଅଭିଯୁକ୍ତ ରହିଥିଲେ ତାକୁ ନେଇ ତନାଘନା ଆରମ୍ଭ ହୋଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ସୂଚନା ରହିଛି। ଆଉ ଏ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।